Good morning. ତ ମୋତେ ବହୁତ କମେଣ୍ଟସ୍ ଆସେ, ଦ ନମ୍ବର ସିଷ୍ଟମ୍ କ'ଣ? ତ ଦେଖନ୍ତୁ, ଏଇଟା ଭିଡ଼ିଓଟା ହେଉଛି ଗୋଟେ କମ୍ପିଟେଟିଭ୍ ବା ରିଟିନ୍ ମ୍ୟାଥ୍, ରିଟିନ୍ ଏକ୍ଜାମ୍ କିମ୍ବା କୌଣସି ମାନେ ନିଯୁକ୍ତିମୂଳକ ଗଣିତ ଏଇଟା। ତ ୟାର ତ ନମ୍ବର ସିଷ୍ଟମ୍ ତ ମୁଁ ଆଜି ଫାଷ୍ଟ ଆରମ୍ଭ କରୁଛି। ତ ବହୁତ କମେଣ୍ଟସ୍ ଆସୁଛି, ସାର୍ କମ୍ପିଟେଟିଭ୍ ପାଇଁ ଛାଡ଼ନ୍ତୁ କି ମୋତେ ଟିକେ, ଆମକୁ ଟିକେ କଲ୍ କରନ୍ତୁ, ଏମିତି ବହୁତ କମେଣ୍ଟ ଆସୁଛି। ତ ମୁଁ ସେଥିପାଇଁ ଭାବିଲି ଯେ ସ୍କୁଲ ମ୍ୟାଥ୍ ତ ଛାଡ଼ିବା, ତ ତା ସହିତ ଗୋଟେ ଗୋଟେ କମ୍ପିଟେଟିଭ୍ ମ୍ୟାଥ୍ ଗୋଟେ ଗୋଟେ ଛାଡ଼ୁଥିବା। ତ ଠିକ୍ ଅଛି। ତ ଯେହେତୁ ପିଲାମାନେ ଚାହୁଁଛନ୍ତି, ବହୁତ ମାନେ କମେଣ୍ଟ ଆସୁଛି ଛାଡ଼ିବା ପାଇଁ, ତ ମୁଁ ଆଜି ଛାଡ଼ୁଛି। ତ ଫାଷ୍ଟ ଆରମ୍ଭ କରୁଛି ଆଜିଠୁ। ତ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ନମ୍ବର ସିଷ୍ଟମ୍ ୱିଥ୍ ପ୍ରଶ୍ନ ଉତ୍ତର ସହ ଆପଣ ପାଇବେ। ତ ଧୀରେ ଧୀରେ ମୁଁ ଫାଷ୍ଟ ବୁଝେଇ ଦେଉଛି, ତ ତାପରେ ମୁଁ ତାର ପ୍ରଶ୍ନ ଉତ୍ତର ତ ଧୀରେ ଧୀରେ ଛାଡ଼ିଦେବି। ତ ନମ୍ବର ସିଷ୍ଟମ୍ ସରିଲା ପରେ ତାପରେ ଆମେ ଯିବା। ତ ଯେତିକି ଆମର ବେସିକ୍ ଏରିଥମେଟିକ୍ ଅଛି, ତ ଧୀରେ ଧୀରେ ଆପଣ ପାଇବେ। ତ ଆଜି ଫାଷ୍ଟ ଭିଡ଼ିଓ ହେଉଛି ନମ୍ବର ସିଷ୍ଟମ୍। ଫାଷ୍ଟ ନମ୍ବର କ'ଣ ଜାଣିବା। ତ ଫାଷ୍ଟ ଦେଖନ୍ତୁ, ତ ନମ୍ବର ସିଷ୍ଟମ୍ ଯେତେବେଳେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସତ ସର୍ଟ ଟ୍ରିକ୍ ଜାଣିବେ ତ, କିନ୍ତୁ ପୁରା ଡିଟେଲ୍ସ ପଦ୍ଧତି ବୁଝିଲେ ଆପଣଙ୍କୁ ସହଜ ହେଇଯିବ। ତ ଆଜି ହେଉଛି ନମ୍ବର ସିଷ୍ଟମ୍ ଭିଡ଼ିଓ। ତ ନମ୍ବର ସିଷ୍ଟମଟା ଦେଖନ୍ତୁ, ନମ୍ବର ସିଷ୍ଟମ୍ କାହାକୁ କୁହନ୍ତି? ଫାଷ୍ଟ ଦେଖନ୍ତୁ, ସଂଖ୍ୟା ପଦ୍ଧତି କ'ଣ? ତ ସଂଖ୍ୟାକୁ ଆମେ ଲେଖିବା କେମିତି, ସଂଖ୍ୟାକୁ ପଢ଼ିବା କେମିତି, ଆଉ ସଂଖ୍ୟାକୁ କେତେ ପ୍ରକାର ସଂଖ୍ୟା ଅଛି, ତାର ବ୍ୟବହାରକୁ ହିଁ ସଂଖ୍ୟା ପଦ୍ଧତି କହନ୍ତି। ତ ଯେଉଁଟାକି number system in the English. ତ ଦେଖନ୍ତୁ, ଇଂଲିଶରେ ଆମେ ତ କହୁଛନ୍ତି ନମ୍ବର ସିଷ୍ଟମ୍। ସଂଖ୍ୟାକୁ ଆମେ ଲେଖିବା କେମିତି? ଫାଷ୍ଟ ଆମେ ଚିହ୍ନିବା ସଂଖ୍ୟା କ'ଣ, ସଂଖ୍ୟାକୁ ଲେଖିବା କେମିତି, ସଂଖ୍ୟା କେଉଁ କେତେ ପ୍ରକାରର ଆଉ ତାର ବ୍ୟବହାର। That is called the number system. ତ ଫାଷ୍ଟ ଦେଖନ୍ତୁ, ସଂଖ୍ୟା କ'ଣ? ଫାଷ୍ଟ ଆମେ ସଂଖ୍ୟାକୁ ପ୍ରଥମେ ତ ଯାଇପାରିବେନି। ସଂଖ୍ୟା କ'ଣ? ତ ଅଙ୍କ, ତ ଡିଜିଟ୍କୁ ନେଇକି ନମ୍ବର ହୁଏ। ତ ଦେଖନ୍ତୁ, ଫାଷ୍ଟ ଅଙ୍କ କ'ଣ? ତ ଯେଉଁ ରହିଲା 1 2 0, 0, 1, 2, 3, 4, 5, 6, 7, 8, 9, ଇଏ ସବୁ ଗୋଟେ ଗୋଟେ ଡିଜିଟ୍ ମାନେ ଅଙ୍କ। ତ ଦେଖନ୍ତୁ, ଏଇ ଅଙ୍କମାନଙ୍କୁ ନେଇକି ଆମେ ସଂଖ୍ୟା ଗଠନ କରିବା। ତ ଏଠି ଯେଉଁ 10ଟା ଅଛି, ୟା ଭିତରୁ ଗୋଟେ ଅଛି ଆମର ଜିରୋ, ଯେଉଁଟାକି ବହୁତ ମହତ୍ୱପୂର୍ଣ୍ଣ, ଯେଉଁଟାକି ଆମକୁ ସବୁ ହିସାବ ସବୁ କ୍ଷେତ୍ରରେ ଆମେ ବିନିଯୋଗ ମାନେ ହିସାବ କ୍ଲିୟର କରିପାରୁଛନ୍ତି। ମାନେ ଯେତେବେଳେ 5ରୁ 5 କଲେ କେତେ ରହିବ, ତ ସେତେବେଳେ ବହୁ ପୂର୍ବରୁ ତ ଜିରୋର ବ୍ୟବହାର ହେଇନଥିଲା। ତ ଜିରୋ ପାଇଁ, ଜିରୋ ଆକ୍ଚୁଆଲ ଏଟା ହେଉଛି ଭାରତର ଦାନ, ବିଶ୍ୱକୁ ଦାନ କରୁଛି ଭାରତ। ଏଇଟା ହେଉଛି ଭାରତ ସୃଷ୍ଟି କରୁଛି ଶୂନକୁ। ତ ଏଇଟା ଭାରତ ଯେତେବେଳେ ସୃଷ୍ଟି କଲା ଜିରୋ, ତ ତାପରେ ଯେତେବେଳେ ସମସ୍ତେ ଜାଣିଲେ, ତାପରେ ଶୂନର ବ୍ୟବହାର ସମସ୍ତେ କରିଥିଲେ। ତାପରେ ଏଟା ଆସିକି ଯେଉଁ 9ଟା ସଂଖ୍ୟା ସହିତ ଏଟା ଯୋଡ଼ି ହେଇଥିଲା, ତ ନା ସରି, 9ଟା ଅଙ୍କ ସହିତ ଏଟା ଯୋଡ଼ି ହେଇଥିଲା। ଏମାନଙ୍କୁ ନେଇକି ବହୁତ ସଂଖ୍ୟା ସୃଷ୍ଟି ହେଇଛି। ତ ମେନ୍ କଥା ହେଉଛି, ଦେଖନ୍ତୁ, ଇଏ ଯେଉଁ 1, 2, 3, 4, 5, 6, 7, 8, 9, ଏ ଯେଉଁ କ୍ରିଏଟ୍ ହେଇଛି, ଯେଉଁ ସୃଷ୍ଟି କରାହେଇଛି, ଏଇଟା ଗୋଟେ ଗୋଟେ ପ୍ରତୀକ। ମାନେ ଖାଲି ଆମେ ବୁଝିବା ପାଇଁ ତାକୁ ପ୍ରତୀକ ହିସାବରେ ବ୍ୟବହାର କରୁଛନ୍ତି। ମନେକର ଦୁଇଟା କାଠି ରହିଲା, ତ ଚାରିଟା କାଠି ରହିଲା, ତ ଏ ଚାରିଟା କାଠି ରହିଲା। ତ ଏଇ ଆମେ କାଠି ଆଡ଼କୁ କେମିତି ମିଶେଇବା? ତ ମିଶେଇଲା ପରେ କେତେଟା କାଠି ହେବ? ସବୁ କାଠି ଯଦି ଠୁଳେଇକି ରଖିବା, ତାହେଲେ ହେବ ହିସାବ ପତ୍ରରେ, ନହେଲେ ସବୁବେଳେ ତ ଆମେ ଆଉ ହିସାବ କରିପାରିବାନି ନା। ତ ଯେଭଳି ଆଜି କ୍ୟାସଲେସ୍ ହେବାକୁ ଯାଉଛି, ତ ଆମେ ଖାଲି କାଲକୁଲେସନ୍ କରିବା, କିନ୍ତୁ ମନି ତାର ମନି ଜାଗାରେ ଥିବ। ତ ଠିକ୍ ସେଭଳିଆ ଏଇ ଯେଉଁ 2 4କୁ ମିଶାଉଥିଲେ, ତ ସେତେବେଳେ କ'ଣ କରୁଥିଲେ? ୟାର ଗୋଟେ ଗୋଟେ ପ୍ରତୀକ ବାହାର କରାଗଲା। ଏଇ ଯେଉଁ ଦୁଇଟା କାଠି ବଦଳରେ ଆମେ 2 ଲେଖିବା। ତ ଏଠି ୟାର ଯେଉଁ ଚାରିଟା କାଠି ବଦଳରେ 4 ଲେଖିଦେବା, ଟୋଟାଲ 6ଟା ହେଲା। ଠିକ୍ ଅଛି। ଆଉ ଏଠି କାଠି ଆଣିବା ଦରକାର ନାହିଁ, ଟୋଟାଲ 6ଟା କାଠି ତାକୁ ଗଣିକି କାଟିଦେବା, ସେ ହେଇଗଲା, ସିଏ ନେଇଗଲା 6ଟା। ତ ଏମିତି ପାଇଁ ଏଇଟା ଗୋଟେ ଗୋଟେ ହେଉଛି ମ୍ୟାଥମେଟିକାଲ ସିମ୍ବଲ, ଆଉ କିଛି ନୁହେଁ। ତ ଏକୁ ନେଇକି ଆମେ ନମ୍ବର କ୍ରିଏଟ୍ କରାହେଇଛି। ତ ଫାଷ୍ଟ ଆମେ ଦେଖିବା ଆମେ ନମ୍ବର ଲେଖିବା କେମିତି। ଫାଷ୍ଟ ଆଜି ହେଉଛି ନମ୍ବର ଲେଖିବା କେମିତି। ତ ଦେଖନ୍ତୁ, ଆପଣ ଯେତେବେଳେ ଆମେ ଜେନେରାଲି ଯେତେବେଳେ ଆମେ ନମ୍ବର ଲେଖୁଛନ୍ତି, ତ ବହୁତ ବଡ଼ ନମ୍ବର ଲେଖୁଛନ୍ତି। ତ ଦେଖନ୍ତୁ, 1 2 5 7 6 3 4 2, ତ ଏତେ ବଡ଼ ନମ୍ବର ଆମେ ଲେଖିଲେ, ତ ଆମେ କେତେ ତ ଜାଣିଛନ୍ତି, ଏକକ, ଦଶକ, ଶତକ, ହଜାର, ଅୟୁତ, ତାପରେ ଲକ୍ଷ, ନିୟୁତ, କୋଟି। ତ ଆମେ ଦେଖନ୍ତୁ କେତେ ମୁଁ ଯେତେବେଳେ ଆମେ ଯେତେବେଳେ ଜେନେରାଲି କଥା ହେଉଛନ୍ତି, କେହି ଅୟୁତ କେହି ବ୍ୟବହାର କରୁଛନ୍ତି କି ନାହିଁ, ନିୟୁତ କେହି ବ୍ୟବହାର କରୁଛନ୍ତି କି ନାହିଁ, ତ ସମସ୍ତେ ଖାଲି ହଜାର, ଲକ୍ଷ, କୋଟି ଉପରେ ହିସାବ କରୁଛନ୍ତି। ତ ଠିକ୍ ଆମେ ଯଦି ସେଇ ହିସାବରେ ଆମେ ହିସାବ କରିବା, ତ ଏକୁ ଲେଖିବା କେମିତି? ଏକକ, ଦଶକ, ତିନିଟା ଛାଡ଼ିଲା। ଦେଖନ୍ତୁ, ପ୍ରଥମେ ତିନିଟା ଛାଡ଼ିବା, ତାପରେ ଦୁଇଟା, ତାପରେ ଦୁଇଟା, ତାପରେ ଯେତେ ଥିବ ଦୁଇଟା। ତ ଏଇଟା ଦେଖିଦିଅନ୍ତୁ, ମୁଁ ଫାଷ୍ଟ ହିସାବ କରୁଛି। ଏକକ, ଦଶକ, ଶହ, ଏଇଟା ହେଉଛି ହଜାର, ଏଇଟା ହେଉଛି ଲକ୍ଷ, ଏଇଟା ହେଉଛି କୋଟି ହେଇଗଲା। ତ ଏଇଟା ଆମେ ପଢ଼ିବା କେମିତି? 1 ଲକ୍ଷ ନା ସରି, 1,25,76,342। ତ ଏତିକି ଆମେ ଏଇଭଳିଆ ଆମେ ପଢ଼ିପାରିବା। ତ ଏମିତି ଯେତେ ସଂଖ୍ୟା ଆସିବ, ଆମେ ତାକୁ ମାନେ ପଢ଼ିବା। ତ ଗଲା, ଏଇଟା ହେଉଛି how to write number ଗଲା। ତ ଆମେ ହିସାବରେ ଲେଖିବା, ତ ପଢ଼ିବା ବି ଏଇ ହିସାବରେ। ତାପରେ ଦେଖନ୍ତୁ, ଭ୍ୟାଲୁ, ସଂଖ୍ୟାର ଭ୍ୟାଲୁ କେତେବେଳେ କେଉଁଠି ଅଛି? ତ ଗୋଟେ ଦୁଇ ପ୍ରକାର ଅଛି। ଗୋଟେ ଅଛି ପ୍ଲେସ୍ ଭ୍ୟାଲୁ, ଆଉ ଗୋଟେ ହେଉଛି ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ତ what is place value, what is face value? ତ ଫେସ୍ ଭ୍ୟାଲୁ କ'ଣ, ପ୍ଲେସ୍ ଭ୍ୟାଲୁ କ'ଣ? ତ ମୁଁ ଏଠି ଲେଖିଲି 2, 5, 6। ତ ଆମେ ଯଦି କହିବା, ତ 5ର ଫେସ୍ ଭ୍ୟାଲୁ କେତେ, ମାନେ ଫେସ୍ ଭ୍ୟାଲୁ କେତେ? ଫେସ୍ ଆକ୍ଚୁଆଲ 5ର ଫେସ୍ ଭ୍ୟାଲୁ କେତେ? ସବୁବେଳେ 5। 6ର ଫେସ୍ ଭ୍ୟାଲୁ କେତେ? ସବୁବେଳେ 6। ତ 2ର ଫେସ୍ ଭ୍ୟାଲୁ କେତେ? ସବୁବେଳେ 2। ତ 7ର ଫେସ୍ ଭ୍ୟାଲୁ କେତେ? ତ ସବୁବେଳେ ସେଇ 7 ହେବ ଫେସ୍ ଭ୍ୟାଲୁ। ବଟ୍ ଯଦି କହିବା ପ୍ଲେସ୍, ପ୍ଲେସ୍ ମାନେ ସ୍ଥାନୀୟ ମାନ, ସ୍ଥାନୀୟ ମୂଲ୍ୟ। ତ ଏଇ ସଂଖ୍ୟାର 5ର ପ୍ଲେସ୍ ଭ୍ୟାଲୁ ମାନେ ସ୍ଥାନୀୟ ମୂଲ୍ୟ କେତେ ହେବ? 50। କାହିଁକିନା ସେ ଦଶ ଘରେ ଅଛି। ଯଦି ଶତ ଘରେ ଥିବ, ସିଏ ହେବ 500। ତ ଏଇଠି ଶତ ଘରେ କିଏ ଅଛି? ଏଠି ଦେଖନ୍ତୁ, 2ର ସ୍ଥାନୀୟ ମୂଲ୍ୟ କେତେ ହେବ? ତ 20 ନା 200, କାହିଁକିନା ସେ ଶତ ଘରେ ଅଛି। ତ ଠିକ୍ ଅଛି। ତ ଏବେ ବୋଧେ ମୁଁ ଭାବୁଛି ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଡାଉଟ୍ କ୍ଲିୟର। କାହିଁକି ନା ଦେଖନ୍ତୁ, ଯେତେବେଳେ ପ୍ଲେସ୍ ଥିବ, ମାନେ କୌଣସି ସଂଖ୍ୟା ଭିତରେ ସିଏ ଅଙ୍କଟା ଥିବ, ସେଇ ସ୍ଥାନ ଅନୁସାରେ ତାର ମୂଲ୍ୟକୁ ଆମେ ପ୍ଲେସ୍ ଭ୍ୟାଲୁ କହିବା, ଯେଉଁଟାକୁ ଆମେ ଓଡ଼ିଆରେ ପୁରା କହୁଛନ୍ତି ସ୍ଥାନୀୟ ମାନ। ୟାର ସ୍ଥାନୀୟ ମାନ କେତେ? 50। ୟାର ସ୍ଥାନୀୟ ମାନ କେତେ? 200। ତ ଠିକ୍ ୟାର ଫେସ୍ ଭ୍ୟାଲୁ କେତେ? ସବୁବେଳେ 5 ହେବ। ଯେତେ ବଡ଼ ସଂଖ୍ୟାର ଯଦି ଆପଣଙ୍କୁ 9ର ପଚାରିଯିବ ଫେସ୍ ଭ୍ୟାଲୁ କେତେ, ସିଏ ସବୁବେଳେ 9 ହିଁ ହେବ। ତ ତାପରେ ଦେଖିବା ଆମେ ଟାଇପ୍ସ ଅଫ୍ ନମ୍ବର। ନମ୍ବର କେତେ ପ୍ରକାରର ଦେଖନ୍ତୁ। ଟାଇପ୍ସ ଅଫ୍ ନମ୍ବର ଫାଷ୍ଟ କହିବି ମୁଁ ନ୍ୟାଚୁରାଲ ନମ୍ବର, ଯେଉଁଟାକି ସ୍ୱାଭାବିକ ସଂଖ୍ୟା କହୁଛନ୍ତି ଆମେ। ନ୍ୟାଚୁରାଲ ନମ୍ବର, ସ୍ୱାଭାବିକ ସଂଖ୍ୟା। ତ ଦେଖନ୍ତୁ, ଏ ସ୍ୱାଭାବିକ ସଂଖ୍ୟାଟା କେତେ ହେବ? 1, 2, 3, 4, 5, ଏମିତି ହେଇ ହେଇକି ଯିବ। ତ ଏଇଟା କ'ଣ କହନ୍ତି? ସ୍ୱାଭାବିକ ସଂଖ୍ୟା ସେଟ୍। ତାପରେ ଆମର ଅଛି 1ରେ ଗଲା ଏଇଟା 2ରେ। ତାପରେ ଅଛି କେତେ? Whole number. Whole number, whole number ଯେଉଁଟାକି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଆମେ ତାକୁ କେତେ କହିବା? ତ 1, 0 ଏଠି ମିଶିଯିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0, 1, 2, 3, 4, 5, ତ ଏମିତି ଅନଲିମିଟେଡ୍ ଚାଲିଲା। ଏଟାକୁ ଆମେ କ'ଣ କହୁଛନ୍ତି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ତାପରେ ଦେଖନ୍ତୁ, ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା। ଏଟା ହେଉଛି କ'ଣ ହେବ? ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ତ ଭିଡ଼ିଓ ବହୁତ ମୋ ଚ୍ୟାନେଲରେ, ମାନେ ଏଇ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ପୂର୍ଣ୍ଣ ସଂଖ୍ୟା ଉପରେ ମୁଁ ପ୍ରାୟ 5ଟା 7ଟା ଭିଡ଼ିଓ ଅଛି। ତ ଏକୁ ମୁଁ ଟୋଟାଲ ପ୍ଲେ ଲିଷ୍ଟ ବି କରିଦେବି, ଆପଣମାନେ ଦେଖିପାରିବେ। ତ ଆଜିଠୁ ଆରମ୍ଭ। ତ ଦେଖନ୍ତୁ, ଏଇଟା ଇଣ୍ଟିଜର, ୟାର ପ୍ରଶ୍ନ ଉତ୍ତର ବି ଛାଡ଼ିବି। ନମ୍ବର ସିଷ୍ଟମର ମିନିମମ୍ 20 କି 30ଟା ପ୍ରଶ୍ନ ବି ଉତ୍ତର କରିବା। ତ ଦେଖନ୍ତୁ, ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ଆମେ? ତ ଫାଷ୍ଟ ପୂର୍ଣ୍ଣ ଫାଷ୍ଟ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା, ତାପରେ ଜାଣିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଗଣନ ସଂଖ୍ୟା। ତ ଦେଖନ୍ତୁ, ୟାକୁ ଆମେ ଜେଡ୍ ସିମ୍ବଲର ବ୍ୟବହାର କରାଯାଏ। ତ ପୂର୍ଣ୍ଣ ସଂଖ୍ୟା କହିଦେଉଛି। ତ ପୂର୍ଣ୍ଣ ସଂଖ୍ୟା କ'ଣ? ଆମେ ଯେତେ ପଢ଼ୁଥିଲେ ତ 1, 0, 1, 2, 3, ୟାକୁ ଆମେ ଧନାତ୍ମକ ହିସାବରେ ନିଆହେଉଛି। ତ +2, +1, +3। କିନ୍ତୁ ଏଠି ଆସିଲା ତ -1, -2, -3, ତ -4। ତ ଏଇଟା ଇଏ ଟୋଟାଲ ଏଇଟା ଇଆଡ଼କୁ ଯିବ, ତ ଏଇଟା ଇଆଡ଼କୁ ଯିବ। ଏଇ ଯେଉଁ ନିୟମରେ, ଏଇ ଯେଉଁ ଆଧାରରେ ଲେଖାଯିବ, ଏଇଟାକୁ ହିଁ କୁହନ୍ତି ପୂର୍ଣ୍ଣ ସଂଖ୍ୟା ସେଟ୍। ତ ତାପରେ ଦେଖନ୍ତୁ, ଇଭିନ୍ ନମ୍ବର। ତ ଇଭିନ୍ ହେଉଛି ଯୁଗ୍ମ ସଂଖ୍ୟା, ଯେଉଁଟାକି ଯୁଗ୍ମ ଆମେ ଓଡ଼ିଆରେ କହୁଛନ୍ତି, ସେଟା ହେଉଛି ଇଭିନ୍ ନମ୍ବର। ତ ଇଭିନ୍ ହେଉଛି କ'ଣ? ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ହେଇଯାଉଥିବ। ତ 2 ଦ୍ୱାରା ଯେଉଁଗୁଡ଼ା ବିଭାଜ୍ୟ ହେଉଥିବ, ତାକୁ ଆମେ ଇଭିନ୍ ନମ୍ବର କହିବା। ତ ଦେଖନ୍ତୁ, ତ ମନେ କରନ୍ତୁ ଏଠି ରଖିଲି 34, 34। ଇଏ ଯେହେତୁ ୟାର ଏକକ ଘର 4 ଅଛି, ତ ଏଇଟା ଡିଭିଜିବୁଲ୍ ବାଇ 2 ହେବ। ତ ଏଇଟା ହେଉଛି ଗୋଟେ ଯୁଗ୍ମ ହେବ, ମାନେ 2, 4, 6, 8 ଏମିତି ଚାଲିଲା। ଏଠି ଯେତେ ସଂଖ୍ୟା ଅଛି, ଯଦି ଆମେ କୌଣସି ସଂଖ୍ୟା ଯୁଗ୍ମ କି ଅଯୁଗ୍ମ ଜାଣିବା ପାଇଁ ତାର ଏକକ ଘରେ ଯଦି 0, 2, 4, 6, 8 ଥିବ, ତାହେଲେ ସେ ଯୁଗ୍ମ ସଂଖ୍ୟା ହେବ, କାହିଁକିନା ସେ 2 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ ସେ ଯୁଗ୍ମ, ଆଉ ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ ସେ ଅଡ୍ ନମ୍ବର। ଅଡ୍ ନମ୍ବର ମାନେ ଅଯୁଗ୍ମ, ତାକୁ କହନ୍ତି କ'ଣ? ଅଯୁଗ୍ମ ସଂଖ୍ୟା। ଯେଉଁଟା ଇଭିନ୍ ନମ୍ବର, ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେବ ସେ ଇଭିନ୍ ନମ୍ବର, ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ ସେ ହେଉଛି ଅଯୁଗ୍ମ ସଂଖ୍ୟା। ଦେଖନ୍ତୁ, ତାପରେ ହେଲା କମ୍ପୋଜିଟ୍ ନମ୍ବର, ମାନେ ଯୌଗିକ ସଂଖ୍ୟା। ତ ଫାଷ୍ଟ ଗଲା ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ, ତାପରେ ଆସିବ ଯୌଗିକ ସଂଖ୍ୟା, ତାପରେ ଅଛି ମୌଳିକ ସଂଖ୍ୟା। ମୁଁ କହିଦେବି ବୋଧେ ପ୍ରାଇମ୍ ନମ୍ବର। ତ ଠିକ୍ ଅଛି, ପ୍ରାଇମ୍ ନମ୍ବର ଟିକେ କହିଦିଏ। ତ ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଓଡ଼ିଆରେ ଆମେ ଯେଉଁ କହୁଛନ୍ତି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତ ଏଇ ଯେଉଁ ପ୍ରାଇମ୍ ନମ୍ବରଟା କ'ଣ? ତ ଦେଖନ୍ତୁ, ପ୍ରାଇମ୍ ନମ୍ବର ହେଉଛି ଯେଉଁ ସଂଖ୍ୟାର ମାନେ ଗୁଣନୀୟକ ଦୁଇଟି ଥିବ ମାତ୍ର, ଯେଉଁଟା ଗୁଣନୀୟକ ଚାରିର ଯେଉଁ ଗୁଣନୀୟକ ହେବ 1, 2, 4। ଏଠି ଦେଖନ୍ତୁ ତିନିଟା ହେଲା, କିନ୍ତୁ ତିନି ତ ଦେଖନ୍ତୁ ଗୋଟେ ସଂଖ୍ୟା ଅଛି 2, 3, 5, 7, ଏଇଭଳି ସଂଖ୍ୟାର ସବୁ ଗୁଣନୀୟକ ଗୋଟେ, ଦୁଇଟା, 1, 3, 1, 5, 1, 7। ଦେଖନ୍ତୁ, ଏମାନଙ୍କର ସବୁ ଦି ଦିଟା ମାନେ ଗୁଣନୀୟକ ଅଛନ୍ତି, ଯାହାଫଳରେ ଏମାନଙ୍କୁ କୁହନ୍ତି କ'ଣ? ମୌଳିକ ସଂଖ୍ୟା। ତ 2, 3, 5, 7 ଆମର ଅଛି, 13 ଅଛି, 17 ଅଛି, 19 ଅଛି, 23 ଅଛି, 31 ଅଛି, 29 ଅଛି। ତ ଏମିତି ଅଛି ମୌଳିକ ସଂଖ୍ୟା ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ। ଗୁଣନୀୟକ କାହାକୁ କୁହନ୍ତି? ତ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି। ତ ଯଦି କୌଣସି ସଂଖ୍ୟାର ଧର 6, 6 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି? 1 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବି ବିଭାଜ୍ୟ ହେବ। ତ ଏମାନଙ୍କୁ ତାର ମୌଳିକ ମାନେ ଗୁଣନୀୟକ କୁହନ୍ତି। ତ ଠିକ୍ ଅଛି, ତାପରେ ଆସିଲା କମ୍ପୋଜିଟ୍ ନମ୍ବର। ନମ୍ବର ମାନେ ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ଯେଉଁଭଳିଆ ମୌଳିକ ଗଲା ଦୁଇଟି ମାତ୍ର ଥିବ, ତ ଦୁଇରୁ ଅଧିକା ଯେଉଁଟା ଥିବ, ଯାହାର ଥିବ, ସେଗୁଡ଼ା ହେଉଛି ଯୌଗିକ ସଂଖ୍ୟା। ମାନେ ଆଉ ସବୁ ଗୁଡ଼ା ତ ଭଳିଆ 2, 3, 5, 7କୁ ଛାଡ଼ିଦେଲେ ଆଉ ଯେଉଁ ରହିଲା 4, 6, 8, 9, 10, 12, 14, 15, ଏସବୁ ରହିଲା କ'ଣ? ମାନେ ଯୌଗିକ ସଂଖ୍ୟା। ଏଇଟା କୁହନ୍ତି କ'ଣ? ଯୌଗିକ ସଂଖ୍ୟା। ତାପରେ ଦେଖନ୍ତୁ କୋ ପ୍ରାଇମ୍ ନମ୍ବର, ପରସ୍ପର ମୌଳିକ, ଯୋଉଟାକି କୋ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର। ଏଇଟା ଆମର ଯେଉଁ ବେସିକ୍ ଆରିଥମେଟିକ୍ସରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ପୁରା ଡିଟେଲ୍ସ ଅଛି। ତ ଦେଖନ୍ତୁ, କୋ ପ୍ରାଇମ୍ ନମ୍ବର, କୋ ପ୍ରାଇମ୍ ନମ୍ବର କହିବା କାହାକୁ? ପରସ୍ପର ମୌଳିକ ଯୋଉଟା ହବ। ଦେଖନ୍ତୁ, ଧର ଦେଖିଲେ 5 9 ହବ କି 7 15 ହବ। ତ ଏମିତି ଯେତେ ରହିଲେ ତ ପରସ୍ପର ମୌଳିକ ଇଏ। ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1, ମାନେ ଯେଉଁ ତାର କମନ୍ ଫ୍ୟାକ୍ଟର, ମାନେ କମନ୍ ସାଧାରଣ ଗୁଣନୀୟକ ଥିବ କ'ଣ ହବ? 1 ଥିବ, ଗୋଟେ ଥିବ, ତାକୁ କୁହନ୍ତି ପରସ୍ପର ମୌଳିକ। ତାପରେ ଦେଖନ୍ତୁ ରେସନାଲ ନମ୍ବର, ରେସନାଲ ନମ୍ବର ତ ପରିମେୟ ସଂଖ୍ୟା, ଯୋଉଟାକି ଆମେ ଓଡ଼ିଆରେ କହୁଛନ୍ତି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ତ ଏଇ ଯେଉଁ ପରିମେୟ ସଂଖ୍ୟା କାହାକୁ କୁହନ୍ତି? ତ ଯେକୌଣସି ନମ୍ବର, ମାନେ ଯେତିକି ଆମେ ନମ୍ବର ଶିଖିଲେ, ତ ହୋଲ୍ ନମ୍ବର କୁହନ୍ତୁ କି ଇଣ୍ଟିଜର କୁହନ୍ତୁ କିମ୍ବା ନ୍ୟାଚୁରାଲ ନମ୍ବର କୁହନ୍ତୁ, ଯେତେ ନମ୍ବର ରହିଲା, ଯଦି ଆମେ ତାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଅର୍ଥାତ୍ ପି ବାଇ କ୍ୟୁ ମାନେ ଗୋଟେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା, ଯାହାର କ୍ୟୁଟା ହରଟା ଶୂନ ହେଉନଥିବ। ତ ଦେଖନ୍ତୁ, ମନେକରନ୍ତୁ ମୁଁ 5 କହିଲି, ସମାନ କେତେ ହେଇଯିବ? ଏଟାକୁ ଆମେ 5 ବିଭକ୍ତ 1 ଲେଖିପାରିବା, ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ। ଯଦି -4 କହୁଛି ମୁଁ, -4 ବିଭକ୍ତ 1 ଲେଖିପାରିବା, ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ। ତ -3 କହିବି, ସମାନ -3 ବିଭକ୍ତ 1 ଲେଖିପାରିବା, ଇଏ ବି ଗୋଟେ ପରିମେୟ ସଂଖ୍ୟା ହେବ। ଆଉ ଯେତେ ରହିଲେ ମାନେ 2 ବିଭକ୍ତ 5, ଇଏ ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା, -2 ବିଭକ୍ତ 5 କି -3 ବିଭକ୍ତ 4, ତ ଇଏ ଗୋଟେ ଗୋଟେ ସବୁ ପରିମେୟ ସଂଖ୍ୟା ହେବ। ତାପରେ ଦେଖନ୍ତୁ ବାସ୍ତବ ସଂଖ୍ୟା, ରିଏଲ ନମ୍ବର, ରିଏଲ ନମ୍ବର। ତ ଆମେ ବାସ୍ତବ ସଂଖ୍ୟା କାହାକୁ କହିବା? ତ ଦେଖନ୍ତୁ, ଯଦି କୌଣସି ସଂଖ୍ୟାର ସ୍କୋୟାର ପଜିଟିଭ ଆସିବ, ଦେଖନ୍ତୁ -2ର ଯଦି ମୁଁ ବର୍ଗ ନେଲି, ସମାନ ହେବ କେତେ? 4। ତ ଏଇଟା କ'ଣ ହେବ? ଗୋଟେ ବାସ୍ତବ ସଂଖ୍ୟା। ଯଦି ମୁଁ କହିବି -4 ବିଭକ୍ତ 5 ଗୁଣନ -4 ବିଭକ୍ତ 5କୁ ନେବି, ତ ସମାନ କେତେ ହେଇଯିବ? -4 ଭିତର ସ୍କୋୟାର କାଟିଲେ କେତେ ହେବ? -4 ବିଭକ୍ତ 5 ଗୁଣନ -4 ବିଭକ୍ତ 5 ସମାନ କେତେ ହେଲା? 16 ବିଭକ୍ତ 25। ତ ଏଇଟା ଗୋଟେ ବାସ୍ତବ ସଂଖ୍ୟା। ଯେତିକି ତାର ସ୍କୋୟାରଟା ପଜିଟିଭ ଆସିବ, ତାକୁ ଆମେ ବାସ୍ତବ ସଂଖ୍ୟା କହିବା। ଦେଖନ୍ତୁ, ତ ତାପରେ ଆସିବ ଆମର କେତେଟା ସଂଖ୍ୟା ଅଛି। ଯେଉଁ ବାସ୍ତବ ସଂଖ୍ୟା ସେଟ୍କୁ ଆମେ ଆର୍ ସେଟ୍ ବୋଲି କହିଥାଉ। ତ ବାସ୍ତବ ସଂଖ୍ୟା ସେଟ୍ କ'ଣ? ତ ବାସ୍ତବ ସଂଖ୍ୟା ସେଟ୍କୁ ଆମେ ଆର୍ ସେଟ୍ କହିଥାଉ। ଦେଖନ୍ତୁ, ଇଏ ତ ଗଲା ରିଏଲ୍ ନମ୍ବର, ତ ଯାହାର କି ଆମେ ସ୍କୋୟାର ପଜିଟିଭ ପାଇବା, ଯାହାର ବର୍ଗଟା ଆମେ ପଜିଟିଭ ପାଇବା। ତାପରେ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ ତ ରିଏଲ୍ ନମ୍ବର ନୁହଁ, ତାପରେ ତ ମୁଁ କହିବି ଆପଣଙ୍କୁ ଇରେସନାଲ ନମ୍ବର, ମାନେ ଅପରିମେୟ ସଂଖ୍ୟା। TION irrational number. ଦେଖନ୍ତୁ, ତ ଏଇ ଯେଉଁ ଇରେସନାଲ ନମ୍ବର, ଯେଉଁ ଅପରିମେୟ ସଂଖ୍ୟା, ସେଇଟା କେଉଁଟା ହେବ? ତ ଯାହାର କି ମୂଲ୍ୟ ଆମେ ନିରୂପଣ କରିପାରିବା ନାହିଁ, ଯେଉଁଟାକି ମାନେ ଭ୍ୟାଲୁ ଆମେ ବାହାର କରିବା ପାରିବା ନାହିଁ, ଯେଉଁଟାକି ସସୀମ ମାନେ ଅସୀମ ପରିମେୟ ସଂଖ୍ୟା ଯେଉଁଟା କହୁଛନ୍ତି। ଦେଖନ୍ତୁ, ଇରେସନାଲ ନମ୍ବର ଯେଉଁଟା କହିବା ଆମେ, ତ √2, √3, √4 ଏମିତି ଅଛି। ତ ପାଏକୁ ବି ଆମେ ଇରେସନାଲ ନମ୍ବର କହନ୍ତି, 22 ବିଭକ୍ତ 7 ନିଅନ୍ତି। କିନ୍ତୁ ପାଏର ମୂଲ୍ୟ 22 ବିଭକ୍ତ 7 ନୁହଁ, ପାଏର ମୂଲ୍ୟ ହେଉଛି ପାଖାପାଖି 22 ବିଭକ୍ତ 7। ପାଏ ଯେ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା, କିନ୍ତୁ ପାଏର ମୂଲ୍ୟ 22 ବିଭକ୍ତ 7 ପାଖାପାଖି। ଯଦି ଗୋଟେ କୌଣସି ବି ପରୀକ୍ଷାରେ ଆସେ ଆପଣଙ୍କୁ ଯେ ପାଏର what is the value of pi, ତ ଲେଖାଯିବ। ତ ପାଏ ଯଦି ଅପସନ୍ ଦେଇଥିବ 22 ବିଭକ୍ତ 7 କି 3.14 କିମ୍ବା କୌଣସି ଦେଇଥିବ, ଯଦି ପାଏ ନଥିବ ତା ଭିତରେ, ତାହେଲେ ଆପଣ ତାକୁ ନନ୍ ଅଫ୍ these ମାରିବେ। କାହିଁକି ନା ଏଠି ତ ପାଏର ମୂଲ୍ୟ ପାଖାପାଖି ଆନୁମାନିକ ମୂଲ୍ୟ ନିଆହେଇଛି। ତ ପାଏର ମୂଲ୍ୟ କେବଳ ପାଏ, ତାର ସଠିକ ମୂଲ୍ୟ ବାହାର ନାହିଁ। ଇଏ ସବୁ ଅପରିମେୟ ସଂଖ୍ୟା ସେଟ୍। ତ ଏଇ ଯେଉଁ ଅପରିମେୟ ସଂଖ୍ୟା ସେଟ୍ ଆଉ ପରିମେୟ ସଂଖ୍ୟା ସେଟ୍କୁ ନେଇକି ବାସ୍ତବ ସଂଖ୍ୟା ସେଟ୍। ଦେଖନ୍ତୁ, ଯଦି ଯେତେ ରହିଲେ ଅପରିମେୟ ସଂଖ୍ୟା ଆଉ ପରିମେୟ ସଂଖ୍ୟା, ତ ତାକୁ ମିଶିଲେ ସେଟା ହେଉଛି ବାସ୍ତବ ସଂଖ୍ୟା। ଆଉ କେତେ ରହିଛି ଅବାସ୍ତବ ସଂଖ୍ୟା, ଯେଉଁଟାକି non real number, non real number ଆମେ କେମିତି ବାହାର କରିବା? ତ ଦେଖନ୍ତୁ, ତ ଯେଉଁଟାକି ଅସମ୍ଭବ ମାନେ କାଳ୍ପନିକ ଇମାଜିନାରୀ ନମ୍ବର ଯେଉଁଟାକି ଆମେ କହୁଛନ୍ତି, ତ -2ର ରୁଟ୍ ଓଭର, -3ର ରୁଟ୍ ଓଭର, -5ର ରୁଟ୍ ଓଭର, ଏସବୁ ଇମାଜିନାରୀ ନମ୍ବର ମାନେ କାଳ୍ପନିକ ସଂଖ୍ୟା, ଯେଉଁଟାକି ଆମେ ନନ୍ ରିଏଲ୍ କହୁଛନ୍ତି, ଅବାସ୍ତବ ସଂଖ୍ୟା କହୁଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ପୁରା ଇଏ ଅପରେସନ୍ ଅଫ୍ the number, ମାନେ ନମ୍ବରକୁ ଅପରେସନ୍ କେମିତି କରାଯିବ, ମାନେ ତାର କେମିତି ବିଶ୍ଳେଷଣ କରାଯିବ, ତ ସଂଖ୍ୟା ଏଇଟା ତ ସଂଖ୍ୟା ପଦ୍ଧତି, ତ ସଂଖ୍ୟା ବିଶ୍ଳେଷଣଟାକୁ ମୁଁ ପୁରା ଟୋଟାଲ ଆପଣଙ୍କୁ ବୁଝେଇଦେବି ତ ନେକ୍ସଟ ଭିଡ଼ିଓରେ। Thank you. ତ ଦେଖନ୍ତୁ, ମୁଁ ୟା ପରେ ଧୀରେ ଧୀରେ ନମ୍ବର ସିଷ୍ଟମ ଉପରେ ଯେତେ ରହିଛି ଆମର କମ୍ପିଟେଟିଭ୍ ମାନେ ରିଟିନ୍ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ର ଉତ୍ତର ମୁଁ କିଛି ଛାଡ଼ିଦେବି। Thank you, ଧନ୍ୟବାଦ। ଆଜି ଦିନଟି ରହୁଛି।